ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ରାଜ୍ୟ ସରକାରଙ୍କ ପକ୍ଷରୁ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ସରିନଥିବାରୁ ପିଇବା ପାଣି ପାଇଁ କଷ୍ଟ ଭୋଗୁଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ତିହୁଳା ଗ୍ରାମବାସୀ। ତେବେ ଆଗାମୀ ଦିନରେ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନିମାପଡ଼ା ପାନୀୟ ଜଳ ପ୍ରକଳ୍ପର ସହକାରୀ ଯନ୍ତ୍ରୀ।
ପ୍ରକଳ୍ପ କାର୍ଯ୍ୟକାରୀ ହେଉନାହିଁ କି ଲୋକଙ୍କ ଜଳକଷ୍ଟ ଦୂର ହେବାର କୌଣସି ଲକ୍ଷଣ ଜଣାପଡୁନାହିଁ। ଏ ଅବସ୍ଥା ହେଉଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବାମନାଳ ପଞ୍ଚାୟତ ତିହୁଡ଼ା ଗାଁର। ଚାରିଟି ସାହିରେ ବସବାସ କରୁଥିବା ପ୍ରାୟ 160 ପରିବାର ରାତି ପାହିଲେ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଗାଁରେ ଟ୍ୟୁବୱେଲଗୁଡ଼ିକ ଅଚଳ ଅବସ୍ଥାରେ ପଡ଼ି ରହିଛି। 2022 ମସିହାରେ ପାନୀୟ ଜଳ ପ୍ରକଳ୍ପ ଆରମ୍ଭ ହୋଇଥିଲା, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ଗାଁର ଜଣେ ବ୍ୟକ୍ତି ତାଙ୍କ ଉଠା ଜଳସେଚନ ପ୍ରକଳ୍ପରୁ ଦିନକୁ ଦୁଇଥର ପାଣି ଦେଇଥାନ୍ତି ବୋଲି କହିଛନ୍ତି ଗ୍ରାମବାସୀ। ଏମିତିକି ପାଣି ସମସ୍ୟା ଯୋଗୁଁ ଦୁଇଟି ପରିବାର ଗାଁ ଛାଡ଼ି ଅନ୍ୟତ୍ର ରହୁଛନ୍ତି।
ଆମର ଏଠି ମା ମଙ୍ଗଳା ହାଇସ୍କୁଲ ବର୍ତ୍ତମାନ ଅଛି ଏଠି। ତାପରେ ଏଠି ଗୋଟେ ଆମର ଛୋଟ ପିଲାଙ୍କର ସ୍କୁଲ ପଞ୍ଚମ କ୍ଲାସ୍ ପର୍ଯ୍ୟନ୍ତ ବି ଏଠି ଅଛି। ଯେଉଁଟାକି ଏଠି ବର୍ତ୍ତମାନ ଯେଉଁ ଟ୍ୟୁବୱେଲ୍ଟି ବସିଛି, ଆଜିକି 5 ବର୍ଷ ହେଇଗଲା ଟ୍ୟୁବୱେଲ୍ଟି ଅଚଳ ହେଇପଡ଼ିଛି। ପାଣି ବି ଭଲ ବାହାରୁନି ଏବଂ ସେ ପାଣି ବି ଯେଉଁଥର ବାହାରୁଥିଲା ତାକୁ ବି ପିଇ ହେଉନି। ବହୁତ କଷ୍ଟ, ପିଲାମାନେ ବହୁତ କଷ୍ଟ ହେଉଛି, ପିଲାମାନେ ପାଇଁ ରୋଷେଇ ବି କରି ହେଉନି।
ଏ ଖରା ମାନେ ମାର୍ଚ୍ଚ, ଏପ୍ରିଲ, ଜାନୁଆରୀ, ଫେବୃଆରୀଠୁ ଆମ ଗାଁରେ ହେଉଛି ଅସୁବିଧା। ତ ପାଣି ବିନା ତ ହଇରାଣ ହେଉଛୁ, ଗାଧୋଇବା, ଖାଇବା ପିଇବା ଏମିତି ହଇରାଣ ହେଉଛୁ। ଆଉ ଆମ ଗାଁରେ ଜଣେ ବୋରିଂ କରିଛନ୍ତି, ତାଙ୍କରି ଇଏରୁ ଆମେ ପାଣି ନେଇକରି ଅନ୍ଧାରୁ ଯାଇକି ପାଣି ଆଣୁଛୁ। ଆଉ ଏଇ ତ ଇଏ। ଆଉ ଗୋଟେ ତ କଳ, ଯେଉଁ ଗଭର୍ଣ୍ଣମେଣ୍ଟ କଳ ଅଛି ଯେ ସିଏ ହେଉଛି ମାନେ ଡ୍ୟାମେଜ୍ ହେଇଯାଇଛି। ସେ ପାଣି ବି ଭାରି ହେଉଛି, ଆଇରନ୍ ଦୋଷ ଅଛି, ହଳଦିଆ ପଡ଼ିଯାଉଛି, ପିଇ ହେଉନି ନା ଖାଇ ହେଉନି।
ଗାଁରେ ଦୁଇଟି ବିଦ୍ୟାଳୟ ରହିଥିବା ବେଳେ ଛାତ୍ରଛାତ୍ରୀମାନେ ମଧ୍ୟ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଗାଁରେ ଥିବା ନଳକୂପର ପାଣିରେ କେବଳ ଧୁଆଧୁଇ ହେଉଛନ୍ତି ଗ୍ରାମବାସୀ। ତେବେ ଯଥାଶୀଘ୍ର ଗାଁକୁ ଟ୍ୟାଙ୍କର ଯୋଗେ ପିଇବା ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି ନିମାପଡ଼ା ବ୍ଲକ ପାନୀୟ ଜଳ ପ୍ରକଳ୍ପର ସହକାରୀ ଯନ୍ତ୍ରୀ।
ଆମର ଦୁଇଟା ସ୍ୱଜଳଧାରା ଟାଙ୍କି କାମ ସରିଛି, କିନ୍ତୁ କନେକ୍ସନ୍ ଦିଆହେଇନି। ହାଉସ୍ କନେକ୍ସନ୍ ଦିଆଯାଇ ସରିଛି, ପାଇପ୍ ଲାଇନ୍ ପଡ଼ିସାରିଛି। ଆମେ ଖୁବ୍ ଶୀଘ୍ର 2-3 ଦିନ ଭିତରେ ଇଲେକ୍ଟ୍ରିକ୍ କରେଣ୍ଟ ଗୋଟେ ଟେମ୍ପୋରାରୀ 3 ମାସିଆ ବିଲ୍ କାଟିକି ମଟର ଦୁଇଟା ଲଗେଇକି, ଗୋଟେ ଓଲମରା, ଗୋଟେ ତିହୁଳା, ଏ ଦୁଇଟା ଯାକ ପାଣି କନେକ୍ସନ୍ ପ୍ରତ୍ୟେକ ଘରକୁ ପାଣି ଦେବୁ।
ମାନ୍ୟବର ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ଯେଉଁ ରିଭ୍ୟୁ ମିଟିଂ ନେଇଥିଲେ, ସେ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, ଯେଉଁ ପଞ୍ଚାୟତରେ ଇଲେକ୍ଟ୍ରିକ୍ ଲାଇନ୍ ପାଇଁ ଡେରି ହେଉଛି, ଯଦି କାମ ସରିଯାଇଛି, ତୁରନ୍ତ 1 ମନ୍ଥର ଟେମ୍ପୋରାରୀ କନେକ୍ସନ୍ ତୁମେ ନେଇକି ପାଣି କରିକି ମଟର ଲଗେଇକି ପାଣି ଲୋକଙ୍କୁ ଦିଅ। ତାହା ମଧ୍ୟ ପ୍ରକ୍ରିୟା ଚାଲି ରହୁଛି। କାଲି ମଧ୍ୟ ସରପଞ୍ଚ ଏକ୍ଜିକ୍ୟୁଟିଭ୍ ଅଫିସର ଆସିଥିଲେ। ସେ ମଧ୍ୟ ଆଜି କାଲି ଭିତରେ ଟଙ୍କା ଡିପୋଜିଟ୍ କରିଦେଲେ ପ୍ରାୟ ଗୋଟେ ୱିକ୍ ଭିତରେ ତିହୁଳା ମଧ୍ୟ ଆମର କ'ଣ ପାଣି ଲୋକ ପିଇବା ପାଇଁ ବ୍ୟବସ୍ଥା ହେଇଯିବ।
ଆଗକୁ ପୁରା ଗ୍ରୀଷ୍ମ ଋତୁ ପଡ଼ିଥିବାରୁ ପ୍ରକଳ୍ପ କାମ ଶୀଘ୍ର ଶେଷ କରି ଗ୍ରାମବାସୀଙ୍କୁ ପାନୀୟ ଜଳ ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ପୁରୀ ଜିଲ୍ଲା ଗୋପରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।